କେଇଟା ପରେ ରାକ୍ଷୀ, ଭାଇ ଏବଂ ଭଉଣୀର ପବିତ୍ର ସମ୍ପର୍କ ରାକ୍ଷୀ ପୂର୍ଣ୍ଣମୀ। ତେବେ ଆଗକୁ ଯେହେତୁ ରାକ୍ଷୀ ଅଛି, ତା ପୂର୍ବରୁ ଆପଣମାନେ ଜାଣିଥିବେ ଯେଉଁଠି ସବୁ ରାକ୍ଷୀ ତିଆରି କରାଯାଏ ସେଠି ବିଭିନ୍ନ ପ୍ରକାର ରାକ୍ଷୀ ତିଆରି କରାଯାଏ। ଆମେ ଅଛୁ ୟୁଥ୍ ଫର୍ ସେବା ଅନୁଷ୍ଠାନ, ଯେଉଁଠିକି ଦେଖିପାରୁଥିବେ ନିଆରା ରାକ୍ଷୀ ତିଆରି କରାଯାଉଛି, ଯେଉଁଟାକି ମଞ୍ଜିରେ। କାହିଁକି ନା କୁହାଯାଉଛି ଯେ ମଞ୍ଜିରେ ରାକ୍ଷୀ କଲେ ପିନ୍ଧିବେ, ପିନ୍ଧି ସାରିଲା ପରେ ସେଟାକୁ ଯଦି ଆପଣମାନେ ପୋତୁଛନ୍ତି ସେଥିରେ ପୁଣି ଗଛ ହେବ ଏବଂ ଫଳ ମଧ୍ୟ ହେବ। ତେବେ ଆମ ସହିତ କିଛି ପିଲା ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ଏଇଭଳି ନିଆରା ରାକ୍ଷୀ କରିବାର ଉଦ୍ଦେଶ୍ୟ କ'ଣ?
ଏ ରାକ୍ଷୀର ମହତ୍ତ୍ୱ ହେଲା କି ଆମର ତ ମେନ୍ ହେଲା ଆମର ରାକ୍ଷୀ ପୂର୍ଣ୍ଣିମା ସେଲିବ୍ରେସନ୍। ସେଟା ଆମେ କେବଳ ସୁନ୍ଦରତାକୁ ନେଇକି ସେ ରାକ୍ଷୀ କିଣି ଆଣନ୍ତି, ବଟ୍ ଏଇଟା ଆମ ନିଜ କ୍ରାଫ୍ଟିଂରେ ଆମେ ବନାଉଛୁ। ତ ଏଇଟା ସୁନ୍ଦର ବି ଆଉ ଆମ ଏନଭାଇରନମେଣ୍ଟ ପାଇଁ ବହୁତ ବି ଭଲ। ଏଟାକୁ ଆମେ ୟୁଜ୍ କଲା ପରେ ଏଟାକୁ ଗଛ ଲଗେଇ ପାରିବା, ଯେଉଁଥିରୁ ଫ୍ୟୁଚରରେ ଗଛ ତ ନିହାତି ହିଁ ଉଠିବ। ତ ଏଇଟା ଆମ ଏନଭାଇରନମେଣ୍ଟକୁ କିଛି ବି କ୍ଷତି ପହଞ୍ଚାଉ ନାହିଁ।
ଏଇ ଯେଉଁ ନିଆରା ପ୍ରୟାସ, ଆଗରୁ ବି ଏମିତି ରାକ୍ଷୀ କରିଥିଲେ ନା ଫାର୍ଷ୍ଟ ଟାଇମ୍ ପାଇଁ କରୁଛନ୍ତି?
ମୋର ତ ଏଇଟା ଫାର୍ଷ୍ଟ ଏକ୍ସପିରିଏନ୍ସ, ବଟ୍ ଆମ ଅନୁଷ୍ଠାନ 3 ବର୍ଷ ହେବ ଏଇଟାକୁ କରିଚାଲିଛି।
ଏଇ ଯେଉଁ ରାକ୍ଷୀ ବନଉଛନ୍ତି, ଏଇଟା କ'ଣ ବଜାରରେ ବିକ୍ରି ଉଦ୍ଦେଶ୍ୟରେ ନା କେଉଁଠି କ'ଣ କରିବେ?
ବଜାର ବିକ୍ରି ଉଦ୍ଦେଶ୍ୟରେ ବିଲକୁଲ ବି ନୁହେଁ। ଏଇଟା ଆମେ ଆମ ସୈନିକ ଭାଇମାନଙ୍କୁ ନେଇ ବାନ୍ଧିବୁ। ସେମାନଙ୍କର କିଛି ଇଭେଞ୍ଚୁଆଲ ମାନେ ଫଙ୍କସନ୍ ନଥାଏ ରାକ୍ଷୀ ପୂର୍ଣ୍ଣିମା ଗୋଟେ, ତାଙ୍କୁ ଅନ୍ୟାନ୍ୟ କଲେଜର ଝିଅମାନେ ଆସି ବାନ୍ଧନ୍ତି, ପୁଅମାନେ ବି ଆସି ବାନ୍ଧନ୍ତି। ସୋ ଆମର ଏଇଟା ପ୍ରୋଗ୍ରାମ୍ କି ଆମେ ଯାଇକି ସେଇମାନଙ୍କୁ ହିଁ ବାନ୍ଧିବୁ, ଏଇଟା ବିକିବା ଉଦ୍ଦେଶ୍ୟରେ ବିଲକୁଲ ବି ନୁହେଁ।
ଫର୍ଷ୍ଟ ମୁଁ କହିବି କି ଏଇଟା ତ ମୋର ଫର୍ଷ୍ଟ ଟାଇମ୍, ମୁଁ କେବେ ବି ଏମିତିକା ରାକ୍ଷୀ ବନାଇ ନଥିଲି। ତ ଏ ଯେଉଁ ଆମର ଯେଉଁ ବିଭିନ୍ନ ପ୍ରକାର ମଞ୍ଜିକୁ ନେଇକି, ଯଥା କଖାରୁ ମଞ୍ଜି, ପାଣିକଖାରୁ ମଞ୍ଜି, ଜହ୍ନି ମଞ୍ଜି ଏବଂ ଧାନକୁ ମଧ୍ୟ ନେଇକି ଏବଂ କିଛି ଶସ୍ୟ ମଞ୍ଜିକୁ ମଧ୍ୟ ନେଇକି ଆମେ ଯେଉଁ ରାକ୍ଷୀ ବନଉଛୁ, ସେଇ ରାକ୍ଷୀ ଗୁଡ଼ାକ କହିବାକୁ ଗଲେ ମଟେରିଆଲରେ ଯେଉଁ ସବୁ ରାକ୍ଷୀ ହେଉଛି ତାଠାରୁ ବହୁତ ହି ଡିଫରେଣ୍ଟ ଅଟେ। ଏବଂ ଏ କ'ଣ ନା ଆମର ଯେଉଁ ପରିବେଶ ପ୍ରଦୂଷଣ ହେଉଛି ଅଧିକ ମାତ୍ରାରେ, ଆମେ କ'ଣ କରୁଛୁ, ଏବେ ଗୋଟେ ରାକ୍ଷୀ, ଷ୍ଟୋନ୍ ରାକ୍ଷୀ କିଣୁଛୁ, ତାକୁ ସିଏ ଛିଣ୍ଡିଗଲା ପରେ ଷ୍ଟୋନ୍ ହଉ, ଚେନ୍ ହଉ, କିଛି ବି ଧାତୁରେ ହଉ, ତାକୁ ଛିଣ୍ଡିଗଲା ପରେ ତାକୁ ପକାଇ ଦେଉଛୁ ବାହାରେ, ଯାହାଫଳରେ କି ସେ ମାଟିରେ ମିଶୁନି। ଏବଂ ଆପଣ ତ ଜାଣିଛନ୍ତି, ଯେଉଁ ଜିନିଷ ମାଟିରେ ନ ମିଶେ ସେଥିରୁ ବହୁତ ପ୍ରକାର ଆମ ପରିବେଶ ପ୍ରଦୂଷଣ ହୋଇଥାଏ। ତ ଯେମିତିକି ଆମର ଯେଉଁ ମଞ୍ଜି ଅଛି, ସେଇ ମଞ୍ଜିକୁ ଯଦି ଆମେ ଫାର୍ଷ୍ଟ ୟୁଜ୍ କରିବା, ୟୁଜ୍ କଲା ପରେ ଯଦି ରାକ୍ଷୀ ଛିଣ୍ଡିଗଲା କି କିଛି ବି ହେଲା, ତ ସେଇ ମଞ୍ଜି ଗୁଡ଼ାକ ବାହାରିବ, ଆମେ ତାକୁ ନେଇକି ପୁଣି ରିୟୁଜ୍ କରିପାରିବା, ପୁନଃ ବ୍ୟବହାର ମଧ୍ୟ କରିପାରିବା ୟାକୁ। ତାକୁ ନେଇକି ଆମେ ଗଛ ଲଗାଇ ପାରିବା। ଯେହେତୁ ଏସବୁ ଲତା ଏବଂ ଫଳ ଖାଇବା ଜିନିଷ ମଞ୍ଜି, ତ ଏହା ଆମର ପୁଣି ଉପକାରରେ ବି ଲାଗିପାରିବ।
ଏଇ ଯେଉଁ ରାକ୍ଷୀ କରିଛନ୍ତି, ଆପଣ କହିଲେ ସୈନିକ ଭାଇମାନଙ୍କୁ ପିନ୍ଧେଇବେ, ଆପଣଙ୍କ ଭାଇମାନଙ୍କୁ ପିନ୍ଧେଇବେ ଏଇ ରାକ୍ଷୀ ନା ବଜାରରେ ଯେଉଁ ରାକ୍ଷୀ ମିଳୁଛି ସେଇ ରାକ୍ଷୀ କିଣିକି ପିନ୍ଧେଇବେ?
ନାଇଁ, ଯେତେବେଳେ ମୁଁ ନିଜ ହାତରେ ଏଇ ରାକ୍ଷୀ ବନେଇଛି, ତ ଫାର୍ଷ୍ଟ ମୋ ଭାଇକୁ ନ ପିନ୍ଧେଇବା ଯାଏ ମୁଁ କେମିତି ଅନ୍ୟ କାହାକୁ ପିନ୍ଧେଇ ପାରିବି? ତ ଫାର୍ଷ୍ଟ ମୁଁ ମୋ ନିଜ ଭାଇକୁ ବାନ୍ଧିବି, ଦେନ୍ ମୁଁ ଯାଇକି ସୈନିକ ଭାଇମାନଙ୍କୁ ବାନ୍ଧିବି। ଯଦି ଚେଷ୍ଟା କରିପାରେ ତ ସାହି ପଡ଼ିଶା ସେମାନଙ୍କୁ ବି କହିପାରେ କି ଆଜି ହିଁ ଯାଇକି ଆମେମାନେ କହିପାରିବା କି ଘରେ ମଞ୍ଜି ତ ଚାରିଆଡ଼େ ଆଜିକାଲି ମିଳୁଛି, ତାକୁ ନେଇକି କ୍ରାଫ୍ଟିଂ କରିକି ନିଜ ଆଇଡ଼ିଆରେ ନିଜେ ଏଇ ରାକ୍ଷୀ ବନେଇକି ଘରେ ବାନ୍ଧନ୍ତୁ।
କେବଳ ଯେ ଗୋଟିଏ ମଞ୍ଜି ନୁହଁ, କଲରା ମଞ୍ଜି, ଜହ୍ନି ମଞ୍ଜି, କଖାରୁ ମଞ୍ଜି, ଏମିତିକି ବିଭିନ୍ନ ପ୍ରକାର ଧାନ ମଧ୍ୟ ରଖିକି ସେମାନେ ବନାଉଛନ୍ତି। ଆମ ସହିତ ଜଣେ ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ? ଆମେ ଦେଖୁଛୁ ଯେ ଗୋଟେ ପରିବେଶ ସୁରକ୍ଷା ଦୃଷ୍ଟିକୁ ରଖି ସୈନିକ ଭାଇମାନଙ୍କ ପାଇଁ ଆଉ ପିଲାମାନେ ମଧ୍ୟ ଜାଗ୍ରତ ହେଉଛନ୍ତି ଯେ କିପରି ସୁରକ୍ଷା ଦେବା ପରିବେଶକୁ, ଗୋଟେ ନିଆରା ଢଙ୍ଗରେ ରାକ୍ଷୀ ନିର୍ମାଣ କରିଛନ୍ତି, କ'ଣ କହିବେ?
ଏହା ନିହାତି ଭାବରେ ସଫଳ କାର୍ଯ୍ୟକ୍ରମ ବୋଲି ମୁଁ କହିବି, କାହିଁକିନା ଆମେ ଯେଉଁ ବିଭିନ୍ନ ପ୍ରକାର ରାକ୍ଷୀ ବ୍ୟବହାର କରୁଛେ, ସେଇ ରାକ୍ଷୀ ଆମର ପ୍ରଦୂଷଣର ମାତ୍ରା ବଢ଼ଉଛି ସତ, କମେଇବାର ନାହିଁ।
ଆଗରୁ ଆଉ କିଛି ଭେରାଇଟିର ରାକ୍ଷୀ କରୁଥିଲେ ନା ପ୍ରଥମ ଥର ପାଇଁ ସିଡ୍ର କରିଛନ୍ତି ନା ଆଗରୁ ଆଉ କିଛି ବି କରିଛନ୍ତି?
ନାଇଁ, ଆମେ ମଞ୍ଜିରେ ହିଁ କରୁ ପ୍ରତ୍ୟେକ ବର୍ଷ।
ଭଲ ଚାହିଦା ବି ରୁହେ ଲୋକଙ୍କ ଆଗରେ? ଏଇଟା ତ କିଣା ବିକା ହୁଏନି, କିନ୍ତୁ ଲୋକେ ପ୍ରଶଂସା କରନ୍ତି।
ନିହାତି ଭାବରେ ଏଠି ବି ଆମର ଏଇ କଲୋନୀରେ ଯେତିକି ଲୋକ ଅଛନ୍ତି ବହୁତ ଖୁସି ହେଉଛନ୍ତି, ଯାହା ହଉ ଗୋଟେ ନୂଆ କାର୍ଯ୍ୟକ୍ରମ ତୁମେ କରୁଛ, ଇନିସିଏଟିଭ୍ ନେଇଛ, ମଞ୍ଜିରେ ତିଆରି କରୁଛ, ସମସ୍ତେ ଖୁସି ହେଉଛନ୍ତି।
ତେବେ ୟୁଥ୍ ଫର୍ ସେବାର ଯିଏ ଅଛନ୍ତି, ଭଲ୍ୟୁଣ୍ଟର ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ଭାଇ, କ'ଣ କହିବେ? ପିଲାମାନେ ଏତେ ସୁନ୍ଦର ଭାବରେ ମଞ୍ଜିକୁ ୟୁଜ୍ କରିକି ରାକ୍ଷୀ ତିଆରି କରୁଛନ୍ତି।
ଆମର ଇନିସିଏଟିଭ୍ ଥିଲା, ଯେହେତୁ ଗୋଟେ ୟୁଥ୍ ଫର୍ ସମାଜସେବା ଅର୍ଗାନାଇଜେସନ୍, ତ ଆମେ ଆଜି ସିଟି ଓମେନ୍ସ କଲେଜର କିଛି ରେଞ୍ଜର୍ସ ଆଉ ଆମର ୟୁଥ୍ ଫର୍ ସେବା ଭଲେଣ୍ଟିୟର୍ସ ଆଉ ଆମର ଏଇଟା ଲର୍ଣ୍ଣିଂ ସେଣ୍ଟର ଲୋକେସନରେ କିଛି ପିଲାମାନଙ୍କୁ ନେଇକରି ଆମେ ଇନିସିଏଟିଭ୍ଟା କରିଛୁ। ସିଡ୍ସ ରାକ୍ଷୀର ମହତ୍ତ୍ୱ ହେଉଛି କି ଏଇଟା ବାୟୋଡିଗ୍ରେଡେବଲ୍, ଆଉ ଆମେ ଚାହିଁଲେ ବି ଆମର ଅଗଣା ହେଉ ବା ଆମର ଯଦି କିଛି ଫୁଲଦାନୀ ଅଛି, ସେଥିରେ ଆମେ ସେ ଗଛଟା ଲଗେଇ ପୁଣି ଥରେ ସେଇଟା ଗଛ ରୂପରେ ବି ପାଇପାରିବା ବା ସେ ମଞ୍ଜିକୁ ଅନ୍ୟ କେଉଁଠି ବି ଲଗେଇ ପାରିବା, ଯେଉଁଟା ଫାଇଦା ହେଉଛି ସେଇ ଜିନିଷଟା, ଯେଉଁଟାକି ଆମ ପରିବେଶ ପାଇଁ ବହୁତ ଭଲ। ତ ଏଥିରେ ମଧ୍ୟ ପ୍ରଶ୍ନ ବି ଉଠିପାରେ କି ନା ତାହେଲେ ବ୍ୟବସାୟୀମାନେ କ'ଣ କରିବେ? ନା, ବ୍ୟବସାୟୀମାନେ ମଧ୍ୟ ସେମାନେ ପ୍ରଚେଷ୍ଟା କରନ୍ତୁ କି ଏଇଭଳିଆ ରାକ୍ଷୀ ପ୍ରସ୍ତୁତ କରିବା ପାଇଁ, ଯେଉଁଟାକି ବାୟୋଡିଗ୍ରେଡେବଲ୍ ହେଇପାରିବ।
ୟୁଥ୍ ଫର୍ ସେବାର ଯେଉଁ ଅନୁଷ୍ଠାନ ରହିଛି, ଗୋଟିଏ ଉଦ୍ଦେଶ୍ୟ ଯେ ଏଇଭଳିଆ ରାକ୍ଷୀ କଲେ ଆଗକୁ ମଧ୍ୟ ଉପାଦେୟ ରହିବ ଏବଂ ସବୁ ପିଲା ମଧ୍ୟ ଏଇଟା କରି ସୈନିକ ଭାଇମାନେ ରାକ୍ଷୀ ପୂର୍ଣ୍ଣିମା ପାଳନ କରିନଥାନ୍ତି, ତେଣୁକରି ସେମାନଙ୍କ ପାଇଁ ଏ ପିଲାମାନେ ଅତି ସୁନ୍ଦର ଭାବରେ ନିଜ ହାତରେ ମଞ୍ଜିରେ ରାକ୍ଷୀ ନେଇ ବନାଉଛନ୍ତି, ଯେଉଁଟାକି ରାକ୍ଷୀ ପୂର୍ଣ୍ଣମୀରେ ସେମାନେ ସୈନିକ ଭାଇମାନଙ୍କୁ ବାନ୍ଧିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।